ବିଶେଷ କରି ଯେଉଁଭଳି ଭାବରେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ସାରା ଭାରତବର୍ଷରେ ଚାଷୀମାନଙ୍କ ପାଇଁ ନୁହେଁ, ସମସ୍ତ ଜନସାଧାରଣମାନଙ୍କ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଜନବିରୋଧୀ ନୀତିମାନେ ଆଣୁଛନ୍ତି, ତାହା ଏକ ଗଣତାନ୍ତ୍ରିକ ଦେଶ ପାଇଁ ଘୋର ନୈରାଶ୍ୟଜନକ। ତେଣୁ ସେମାନେ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଯଦି ସେଇ ଆଦାନୀ, ଅମ୍ବାନୀ, ଶିଳ୍ପପତିମାନେ ଅଛନ୍ତି, ତାଙ୍କର ଏ ଭାରତବର୍ଷର ଲୋକ ଅଛନ୍ତି ତାଙ୍କ, କାହିଁକି ନା ସେମାନେ ଆଜି ସାରା ଭାରତବର୍ଷରେ ଏକ କିଣା ବିକାର ବଜାର ସୃଷ୍ଟି କରିଛନ୍ତି। ଯେଉଁ କିଣା ବିକା ବଜାର ଭିତରେ ଚାଷୀ, ଖଟିଖିଆ, ମେହନତି ମଣିଷ ସମସ୍ତେ ବଳି ପଡ଼ିଯାଉଛନ୍ତି। ତେଣୁ ସେ ଆଜି ଆପଣ ଦେଖୁଛନ୍ତି, ଦୈନିକ ଦରଦାମ ବୃଦ୍ଧି ବଢ଼ୁଛି, ଗ୍ୟାସ୍ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ସମସ୍ତ ବଜାର ଦର ବଢ଼ିବା ଚାଲିଛି, ସମସ୍ତ ଖାଇବା ଜିନିଷ ତେଲ ବଢ଼ିବାରେ ଚାଲିଛି। କିନ୍ତୁ ତାଙ୍କ ପ୍ରତି ସେ କୌଣସି ଧ୍ୟାନ ନାହିଁ, ସେଥିପ୍ରତି ନିଘା ନାହିଁ। ତେଣୁ ଯେଉଁଭଳି ଭାବରେ ସେ ଆଜି ସାରା ଭାରତବର୍ଷରେ ସମସ୍ତ ଲୋକଙ୍କ ପେଟକୁ ଯେଉଁ ନାତ ମାରୁଛନ୍ତି, ବିଶେଷ କରି ଚାଷୀ, ଖଟିକିଆ, ମେହନତି ମଣିଷ ଯେଉଁଭଳି ଭାବରେ ଏକ ହନ୍ତସନ୍ତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏକ ଚକାଜାମ ଆନ୍ଦୋଳନର ଡାକରା ଦେଇଛି। ଆପଣମାନେ ଜାଣିଛନ୍ତି, ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା ତିନି କଳା କୃଷି ଆଇନ ଆଣିଲା ପରେ। ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ବିଭିନ୍ନ ଚାଷୀ ଗଣସଂଗଠନ ମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରୁ 700ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାଣତ୍ୟାଗ କରିଥିଲେ ଏବଂ ସାରା ଦେଶରେ ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା। ସେଇପାଇଁ ଯେଉଁ ଆନ୍ଦୋଳନକୁ ସେମାନେ ସେଇ ଦାବିରେ, ସେଇ ଆନ୍ଦୋଳନ ପ୍ରଭାବରେ ଯେଉଁ ତିନି କଳା କୃଷି ଆଇନ ବାତିଲ କରିଥିଲେ, ତାକୁ ଏପର୍ଯ୍ୟନ୍ତ ତାହା ସସମ୍ମାନେ ତାର ଆଇନକୁ ଲାଗୁ କରିନାହାନ୍ତି ଏବଂ ଏମ୍ଏସ୍ପିକୁ ଲାଗୁ କରିନାହାନ୍ତି। ବିଶେଷ କରି 2020 ଯେଉଁ ବିଜୁଳି ଆଇନ ଆଣିଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଗଣବିରୋଧୀ ଆଇନ, ଜନବିରୋଧୀ ଆଇନ। ତେଣୁ ସେହି ପ୍ରତିବାଦରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ଆନ୍ଦୋଳନକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି। ଯେଉଁ ପର୍ଯ୍ୟନ୍ତ ଏଇ ଚାଷୀ, ଖଟିଖିଆ, ମେହନତି ମଣିଷମାନଙ୍କର ବାସ୍ତବ ଅଧିକାରକୁ ଆପଣେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।